ଯାହାଦ୍ୱାରା କି ଅଣ୍ଡାର ଭିତରକୁ ମସଲା ଗୁଡ଼ିକ ସବୁ ବହୁତ ବଢ଼ିଆ ସେ ଯିବ। ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ପାଇଁକା ଯାଉଛେ ଏଗ୍ ବଟର ମସଲା। ଆଗରୁ ମଧ୍ୟ ଏଥିରେ ମୋର ବହୁତ ଗୁଡ଼ିଏ ଏଗ୍ର ରେସିପି ଅଲରେଡ଼ି ପୋଷ୍ଟ ହେଇଛି, ଯାହାର ଲିଙ୍କ୍ ମୁଁ ତଳେ ଭିଡ଼ିଓରେ ଥିବା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ସେଠୁ ଚେକ୍ ମଧ୍ୟ କରିପାରନ୍ତି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ଏଗ୍ ବଟର ମସଲା ବନେଇବା ପାଇଁ ଏଠି ମୁଁ 4ଟା ସିଝା ଅଣ୍ଡାକୁ ନେଇଛି। ତା ସାଙ୍ଗରେ ଏଠି ମୁଁ ଅଳ୍ପ ପରିମାଣରେ ଅଦା ଆଉ ରସୁଣକୁ ନେଇଛି। ଏଠି ମୁଁ 3 ବଡ଼ ଚାମଚ ଚାରମଗଜକୁ ନେଇଛି, ଯୋଉଟାକି 10ରୁ 15 ମିନିଟ୍ ହେବ ମୁଁ ପାଣିରେ ଭିଜେଇକି ରଖିଦେଇଥିଲି। ତା ସାଙ୍ଗେ ନେଇଛି ଏଠି ମୁଁ ଗୋଟେ ବଡ଼ ପିଆଜକୁ, ଯୋଉଟାକି ମୁଁ ଲମ୍ବା ଆଉ ପତଲା ଆକାରରେ କାଟିକି ନେଇଛି। ଏଠି ମୁଁ ଗୋଟେ ମିଡ଼ିୟମ ସାଇଜର ଟମାଟୋକୁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକି ନେଇଛି। ତା ସାଙ୍ଗରେ ଏଠି ମୁଁ ନେଇଛି ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ଆଉ ଏଠି ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣକୁ। ଆଉ ଏଠି ଆପଣ ଦେଖିପାରୁଥିବେ ମୁଁ ବଟରକୁ ନେଇଛି। ଏଇଟା ହେଉଛି ହୋମମେଡ୍ ବଟର। ଆପଣ ଯଦି ବଟର ରେସିପି ଜାଣିବା ପାଇଁକା ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ସେଠୁକୁ ଚେକ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ପ୍ରଥମେ ଏଠି ଆମେ ଅଣ୍ଡାକୁ ଗୋଟେ ଫୋକ୍ ନହେଲେ ଗୋଟେ ଛୁରୀ ସାହାଯ୍ୟରେ ଏଇଭଳିକା ଟିକେ କଣା କରିନେବା, ଯାହାଦ୍ୱାରା କି ଆ ଭିତରେ ମସଲା ଗୁଡ଼ିକ ସବୁ ବହୁତ ବଢ଼ିଆ ସେ ଇଜିଲି ଯାଇପାରିବ। ଏଠି ଆମେ ସବୁ ଅଣ୍ଡା ଗୁଡ଼ିକୁ ମଧ୍ୟ ସେମ୍ ପ୍ରୋସେସରେ ଏମିତି ହିଁ କରିନେବା। ଦେଖନ୍ତୁ, ଏଠି ମୁଁ ଗ୍ୟାସକୁ ଅନ୍ କରିକି କରେଇ ବସେଇ ନେଇଛି। ଆଉ ଏବେ ଏଥିରେ ଆମେ ବଟରକୁ ଆଡ୍ କରିବା। ତ ଏଠି ମୁଁ 2 ଚାମଚ ବଟରକୁ ଆଡ୍ କରିଛି। ଆଉ ବଟରଟି ଆମର ମେଲ୍ଟ ହେଇସାରିବା ପରେ ଏଥିରେ ଆମେ ଅଣ୍ଡାକୁ ପକେଇ ନେବା। ତ ଏବେ ଏଥିରେ ଆମେ ଅଣ୍ଡାକୁ ଦେଇଦେବା। ଆଉ ଅଣ୍ଡାକୁ ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ଟିକେ ଭଲସେ ଫ୍ରାଏ କରିନେବା। ତ ଦେଖନ୍ତୁ, ଏଠି ଆମର ଅଣ୍ଡାଟି ବହୁତ ବଢିଆ ସେ ଫ୍ରାଏ ହେଇଯାଇଛି। ଆଠୁ ଅଧିକ ଏଟାକୁ ଆମେ ଜମା ଫ୍ରାଏ କରିବାନି। ଆପଣ ଏଠି ଦେଖିପାରୁଥିବେ ଅଣ୍ଡାଟି ଆମର ଚାରିପଟ ସାଇଡରୁ ବହୁତ ବଢିଆ ସେ ଗୋଲ୍ଡେନ ବ୍ରାଉନ ହେଇଯାଇଛି। ତ ଏବେ ଏଟାକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା। ତ ଦେଖନ୍ତୁ, ଏଠି ମୁଁ ଅଣ୍ଡାକୁ କାଢିକି ରଖିଦେଇଛି। ତ ସେମ୍ କଡ଼େଇରେ ଏଥିରେ ମୋର ବାକି ବଟର ବଞ୍ଚି ଯାଇଛି। ତ ଏବେ ଏଥିରେ ଆମେ ଦେଇଦେବା କଟା ପିଆଜକୁ। ପିଆଜକୁ ଆମେ ମିଡିୟମ ଫ୍ଲେମରେ 1 ମିନିଟ୍ ପାଇଁ ଟିକେ ଭଲସେ ଭାଜି ନେବା। ତାପରେ ଏଥିରେ ଆମେ ଟମାଟୋକୁ ଆଡ୍ କରିବା। ଏଟାକୁ ଆମେ ବେଶୀ ଗୋଲ୍ଡେନ ବ୍ରାଉନ କରିବାନି, ଜଷ୍ଟ ଅଳ୍ପ 1 ମିନିଟ୍ ପାଇଁ ଟିକେ ଭାଜି ନେବା, କାରଣ ଏଟାକୁ ଆମକୁ ଗ୍ରାଇଣ୍ଡ କରିବାର ଅଛି। ତ ଦେଖନ୍ତୁ, ଏବେ ଏଇଟା ଆମର ଏତିକିରେ ହିଁ ହେଇଗଲା। ତ ଏବେ ଏଥିରେ ଆମେ ଟମାଟୋକୁ ଆଡ୍ କରିବା। ଆଉ ଟମାଟୋକୁ ମଧ୍ୟ 1 ମିନିଟ୍ ପାଇଁ ଟିକେ ଭଲସେ ଭାଜି ନେବା, ଯାହାଦ୍ୱାରା କି ଟମାଟୋ ଆମର କଞ୍ଚା ନ ରହିବ। ତା ସାଙ୍ଗରେ ଏଥିରେ ଆମେ ଦେଇଦେବା ଅଳ୍ପ ପରିମାଣରେ ରସୁଣ ଆଉ ଅଦାକୁ। ଏବେ ଏଥିରେ ଆମେ ଚାରମଗଜକୁ ମଧ୍ୟ ଦେଇଦେବା। ଏବେ ଏଥିରେ ଆମେ ଲୁଣକୁ ଆଡ୍ କରିବା। ତ ଏବେ ଏଥିରେ ମୁଁ ହାଫ୍ ଚାମଚ ଟିକେ କମ୍ ହବ ଲୁଣକୁ ଆଡ୍ କଲି। ଆଉ ଏସବୁକୁ ଆମେ ଟିକେ ଭଲସେ ଗୋଳେଇକି ଭାଜି ନେବା, ଯୋଉଟା ପର୍ଯ୍ୟନ୍ତ କି ଟମାଟୋରୁ ପାଣି ଛାଡ଼ିବା ଷ୍ଟାର୍ଟ ନ ହେଇଛି। ତ ଦେଖନ୍ତୁ, ପିଆଜ ଆଉ ଟମାଟୋ ସବୁ ମସଲା ଗୁଡ଼ିକ ଆମର ଏଠି ବହୁତ ବଢିଆ ସେ ଭାଜି ହେଇଯାଇଛି। ତ ଏବେ ଏଟାକୁ ଆମେ ଟିକେ ଥଣ୍ଡା ହବା ପାଇଁକା ଛାଡ଼ିଦବା। ଆଉ ଏଇଟା ଥଣ୍ଡା ହେଇସାରିବା ପରେ ଏଥିରେ ଆମେ ଜଷ୍ଟ ଅଳ୍ପ ଟିକେ ପାଣିକୁ ଆଡ୍ କରିକି ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଏବେ ଏଟାକୁ ଆମେ ଥଣ୍ଡା ହବା ପାଇଁକା ଏମିତି ହିଁ ଛାଡ଼ି ନେବା। ଦେଖନ୍ତୁ, ସବୁ ମସଲାକୁ ମୁଁ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ତ ଦେଖନ୍ତୁ, ଏଠି ମୁଁ ସେମ୍ କରେଇକୁ ନେଇଛି ଆଉ ଏଥିରେ ମୋର ଅଳ୍ପ ପରିମାଣରେ ବଟରକୁ ମଧ୍ୟ ଦେଇଦେଇଛି। ଆଉ ବଟରଟି ବି ଆମର ମେଲ୍ଟ ହେଇଯାଇଛି। ତ ଏବେ ଏଥିରେ ଆମେ ଗୋଟେ ଡାଲଚିନିକୁ ପକେଇ ନେବା ଆଉ ଡାଲଚିନିକୁ ଟିକେ ଭଲସେ ଭାଜି ନେବା। ତ ଏବେ ଏଥିରେ ଆମେ ଆଗରୁ ବାଟିକି ରଖିଥିବା ମସଲାର ବଟାକୁ ଦେଇଦେବା। ଦେଖନ୍ତୁ, ଏବେ ଏଟାକୁ ଆମେ ଟିକେ ଫୁଟିବା ପାଇଁକା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସ୍ଲୋରୁ ମିଡିୟମ ଆଞ୍ଚରେ ଏମିତି ହିଁ ଛାଡ଼ି ନେବା। ତ ସେଇ ସମୟରେ ଏଥିରେ ଆମେ ସବୁ ବାକି ଶୁଖା ମସଲାକୁ ପକେଇ ନେବା ବା ଗୁଣ୍ଡ ମସଲାକୁ ପକେଇ ନେବା। ଏଥିରେ ଆମେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜଷ୍ଟ ଅଳ୍ପ ଟିକେ ମୁଁ ଲୁଣକୁ ଏଠି ନେଇଛି।
ଆମେ ଯେତେବେଳେ ପିଆଜ ଆଉ ଅଦା ରସୁଣକୁ ଭାଜିଥିଲେ, ସେଇ ସମୟରେ ମଧ୍ୟ ସେଥିରେ ଆମେ ଅଳ୍ପ ପରିମାଣରେ ଲୁଣକୁ ଆଡ୍ କରିଥିଲେ। ତ ସେଇ ହିସାବରେ ଆପଣ ଏଠି ଦେଖିକି ଲୁଣକୁ କମ୍ ବା ବେଶୀ କରିବେ। ଦେଖନ୍ତୁ, ଏଠି ଆମର ମସଲାଟି ବହୁତ ବଢ଼ିଆ ସେ କଷି ହେଇସାରିଲାଣି। ତ ଏବେ ଏଥିରେ ଆମେ ଟିକେ ପାଣିକୁ ଆଡ୍ କରିବା। ମୁଁ ଏଠି ବେଶୀ ପାଣିକୁ ଆଡ୍ କରିନି, ଜଷ୍ଟ ଅଳ୍ପ ଟିକେ ପାଣିକୁ ଆଡ୍ କଲି। ଆଉ ଏବେ ଏଟାକୁ ଆମେ ଟିକେ ଫୁଟିବା ପାଇଁକା 1 ମିନିଟ୍ ପାଇଁ ମିଡ଼ିୟମ ଆଞ୍ଚରେ ଏମିତି ହିଁ ଛାଡ଼ି ନେବା। ତ ଦେଖନ୍ତୁ, ଏବେ ଏଇଟା ଆମର ଫୁଟିବା 1 ମିନିଟ୍ ହେଇସାରିଲାଣି। ଏବେ ଏଥିରେ ମୁଁ ଅଣ୍ଡାକୁ ପକେଇ ନେଉଛି। ତ ଅଣ୍ଡାକୁ ଯୋଉ ଆଗରୁ ଆମେ ଭାଜିକି ରଖିଥିଲେ, ତ ଅଣ୍ଡାକୁ ମୁଁ କାଟିକି ଦୁଇ ଫାଳ କରିନେଇଛି, ଯାହାଦ୍ୱାରା କି ଅଣ୍ଡାର ଭିତରକୁ ମସଲା ଗୁଡ଼ିକ ସବୁ ବହୁତ ବଢ଼ିଆ ସେ ଯିବ। ଆଉ ଏବେ ଏଟାକୁ ଆମେ କଭର କରିକି 2 ମିନିଟ୍ ପାଇଁ ଏମିତି ହିଁ ଫୁଟିବା ପାଇଁକା ଛାଡ଼ିଦେବା। ତ ଦେଖନ୍ତୁ, ଏଠି ଆମର ବଟର ଏଗ୍ ମସଲା ବିଲକୁଲ ରେଡି ହେଇଯାଇଛି ଆଉ ଦେଖିବା ପାଇଁ ମଧ୍ୟ କେତେ ବଢ଼ିଆ ଦେଖାଯାଉଛି। ତ ଏବେ ମୁଁ ଗ୍ୟାସକୁ ଅଫ୍ କରିନେଇଛି। ଆପଣ ବି ନିଶ୍ଚୟ ଘରେ ଏଇଭଳିଆ ପ୍ରୋସେସରେ ଘରେ ଏଗ୍ ବଟର ମସଲା ପ୍ରସ୍ତୁତ କରନ୍ତୁ ଆଉ ତାକୁ ଗରମା ଗରମ ଭାତ ନହେଲେ ରୁଟି କି ପରଟା ସହିତ ଖାଆନ୍ତୁ, ଏଇଟା ବହୁତ ଭଲ ଲାଗିଥାଏ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ଆପଣଙ୍କ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିନିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ସବୁ ଭିଡ଼ିଓର ନୋଟିଫିକେସନ ଆଗ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
Let's all take a walk. Savannah.